କୁମାରପୂର୍ଣ୍ଣିମା ଏହି ଦିନଟିକୁ କୁଆଁରୀ ଝିଅମାନେ ବର୍ଷ ତମାମ ଚାହିଁ ବସିଥାନ୍ତି। ନୂଆ ଡ୍ରେସ୍ ପିନ୍ଧିବେ, ପାଦରେ ଅଳତା, ମୁଣ୍ଡରେ କୁକୁମ ଲଗାଇ ସଜେଇ ହେବେ ଆଉ ଜହ୍ନକୁ ପୂଜା କରି ନିଜ ପାଇଁ ମନଲାଖି ବରଟିଏ ମାଗିବେ। ସେଥିପାଇଁ ତ ଏହି ଦିନରେ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ହେଲେ କରୋନା ଉଜାଡ଼ି ଦେଇଛି ସବୁକିଛି। ନା ଅଛି ଝିଅଙ୍କ ବୁଲାବୁଲି, ନା ଅଛି କୁଆଁରୀଙ୍କ କୋଳାହଳ। ସବୁଆଡ଼େ ଖାଲି ଶୂନ୍ୟତା ହିଁ ଶୂନ୍ୟତା। କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରି କୁଆଁରୀମାନେ ଏହି ଦିନକୁ ପାଳନ କରିଛନ୍ତି। ଚଉରାକୁ ସଜାଇ ଖଇ, କଦଳୀ, ନଡ଼ିଆ, ମହୁରେ ଏକ ସ୍ୱତନ୍ତ୍ର ଭୋଗ କରି ମା ବୃନ୍ଦାବତୀ ଏବଂ ଚାନ୍ଦକୁ ପୂଜା କରିଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ଆମେ ଉତ୍ସବଟି ପାଳନ କରିଥାଉ, ବହୁତ ଧୁମଧାମରେ ପାଳନ କରିଥାଉ ଏବଂ ଯେମିତି ସମସ୍ତେ ଜାଣିଛନ୍ତି ଯେ କୁମାର ଉତ୍ସବ ହେଉଛି କୁମାରୀମାନଙ୍କ ପର୍ବ। ଗୋଟେ ଗୁଣବାନ ଏବଂ ସୁନ୍ଦର କୁମାର ପାଇବା ପାଇଁ ଏ ଓଷାଟି କରାଯାଇଥାଏ। ଆଉ ପ୍ରତିବର୍ଷ ପ୍ରାୟ ମୁଁ ପିଲାଦିନୁ ଦେଖି ଆସୁଛି, ଆମ ଗାଁରେ ପାଳନ କରାଯାଉଛି ଏବଂ ଆଶା କରୁଛି ଆଗକୁ ମଧ୍ୟ ପିଢ଼ି ପରେ ପିଢ଼ି ଏଇଟାକୁ ଅନୁସରଣ କରି ଆଗକୁ ବଢ଼େଇବେ।
ଆମର ସବୁ ଝିଅ ବୋହୂମାନେ ମିଳିମିଶି ହିଁ ଆମର କୁମାରପୂର୍ଣ୍ଣିମା ଉତ୍ସବ ପାଳନ କରୁଛୁ। ଆଗ ଆମର ଯେମିତି କମିଟି ଥାଏ, ଆମେ ସବୁ ମିଟିଂ କରିକି ଆମର ଯେମିତି କୁମାର ଉତ୍ସବ ହୁଏ ସେମିତି ପାଳନ କରୁଛୁ। ତାପରେ ସବୁବେଳେ ଆମର ଯେମିତି ପୂଜା ହୁଏ ସେମିତି ଦଶହରା ଠାରୁ ପୂଜା ବି କରୁଛୁ। ତାପରେ ଆମର କୁମାରପୂର୍ଣ୍ଣିମା ଯେମିତି ସକାଳୁ ଉଠିକି ଆଗ ସୂର୍ଯ୍ୟ ପୂଜା କରିଛି, ସ୍ନାନ କରିକି ସୂର୍ଯ୍ୟ ପୂଜା କରୁଛୁ। ତାପରେ ଝିଅମାନେ ମିଳିମିଶି ସବୁ ମିଳାମିଶା କରିକି ବିଭିନ୍ନ କାର୍ଯ୍ୟ ବି କରୁଛୁ। କଟକଣା ପାଳନ ବି ପୂଜା ପତକ ଫିକା ପଡ଼ିଯାଇଛି, ତଥାପି ବି ଆମେ ମାସ୍କ ପିନ୍ଧି ସାନିଟାଇଜ କରୁଛୁ। ଯେମିତି କୋଭିଡ଼ କଟକଣା ମାନିକି ବି ଆମେ ପୂଜା କରୁଛୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ପାଟେଳିଆ ଗାଁରେ କୁମାର ପୂର୍ଣ୍ଣମୀ ପୂଜାରେ କିଛି ଭିନ୍ନତା ଦେଖାଦେଇଛି। ଏହି ଅଞ୍ଚଳରେ କୁମାରୀଙ୍କ ମଧ୍ୟରେ ବାହାଘର ହୋଇଛି, ହେଲେ ମିଛିମିଛିକା ଅଛନ୍ତି ବରକନ୍ୟା। କୁଆଁରୀମାନେ ଗୀତ ଗାଇ ଖେଳକୁଦ କରି ଏହି ପାରମ୍ପରିକ ବିବାହକୁ ସମ୍ପନ୍ନ କରିଛନ୍ତି। ସୂଚନା ଅନୁସାରେ ଦୁଇ ଜଣ ଝିଅଙ୍କ ମଧ୍ୟରୁ ଜଣେ ବର ଏବଂ ଆଉ ଜଣେ କନ୍ୟା ହୋଇଥାନ୍ତି। ବରକୁ ରୋଷଣୀ କରି ପାଛୋଟି ନିଆଯିବା ପରେ ବାହାଘର ହୋଇଥାଏ। ଏଥିରେ ଗାଁ ଲୋକମାନେ ବି ସାମିଲ ହୋଇଥାନ୍ତି। ଭୋଜି ଭାତ ବି ହୋଇଥାଏ ଆଉ ଏହାକୁ ଦେଖିବା ପାଇଁ ବହୁ ଲୋକଙ୍କର ଭିଡ଼ ଜମିଥାଏ। ହେଲେ ଚଳିତ ବର୍ଷ କରୋନା ପାଇଁ ଏହି ପରମ୍ପରା ବଜାୟ ରଖିବା ଉଦ୍ଦେଶ୍ୟରେ ଏହା ଅନୁଷ୍ଠିତ ହୋଇଯାଇଛି। କୁମାରପୂର୍ଣ୍ଣିମା ପାଇଁ ସବୁ ଝିଅଙ୍କ ମନରେ ଗୋଟିଏ ଅହେତୁକ ଖୁସି ଉତ୍କଣ୍ଠା ଭରି ରହିଥାଏ। ପାଟେଳିଆ ଗାଁରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଏହି ପର୍ବଟି।
କୁମାର ଉତ୍ସବ ତ ପ୍ରତିବର୍ଷ ପାଳନ କରାଯାଏ ଆଉ କୁମାର ଉତ୍ସବ ତ ବହୁତ ଭଲ ଭାବରେ ପାଳନ କରାଯାଉଛି, କିନ୍ତୁ ଏ ବର୍ଷ ଯେଉଁ କୋଭିଡ଼-19 ସକାଶେ ଟିକେ ବେଶୀ ଧୁମଧାମରେ ପାଳନ କରାଯାଉନି। ଆଉ ହେଉଛି ସେଥିପାଇଁକା ଆମେ ମାନେ ଗାଇଡ଼ଲାଇନ୍, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ମାସ୍କ, ସାନିଟାଇଜର ଇଏ ରଖି, ସୋସିଆଲ ଡିଷ୍ଟାନ୍ସ ଦେଖିକି ପାଳନ କରିଛୁ। ବେଶୀ ଧୁମଧାମ ନୁହଁ, ଯେତିକି କରିବା କଥା ସେମିତି କରିଛୁ। କୁମାରପୂର୍ଣ୍ଣିମା ତ ଦଶହରା ଦିନ ଠାକୁର ବସନ୍ତି ଆଉ ଯେଉଁଦିନ ଆଞ୍ଜୁଳି ଟେକା ହୁଏ, ଆଜି ଆଞ୍ଜୁଳି ଟେକା ସକାଳୁ ଉଠିକିରି ସମସ୍ତେ ଝିଅମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇକିରି ଇଏ କରିକି, ତାପରେ ପିଢ଼ା, ତାପରେ ଚାଉଳ, ତାପରେ ଇଏ କରିକି ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକା ହୁଏ। ତ ତାପରେ ମଜା ମସ୍ତି ଯେମିତି କରିବା କଥା ସେମିତି ହୁଏ।
କୁମାର ଉତ୍ସବ ତ ଗୋଟେ ଭାଇଚାରାର ପର୍ବ। ଏଠି ପ୍ରତି ଗାଁ ମାନଙ୍କରେ ଏଇ ପର୍ବ ପାଳନ ହେଉଛି। ଆମେମାନେ ବି ଏଇ ଗାଁରେ ବହୁତ ଭଲରେ ଏ ପର୍ବ ପାଳନ କରି ଆସୁଛୁ। ଟିକେ କମି ରହିଯାଇଛି, ସରକାରଙ୍କ ଗାଇଡ଼ଲାଇନକୁ ଅନୁସରଣ କରି ଆମେ ଏଇ ଜିନିଷଟାକୁ ଟିକେ ଆମ ଗାଇଡ଼ଲାଇନ୍ ଅନୁସାରେ ହିଁ ଟିକେ ପାଳନ କରିବା ପାଇଁ ଚେଷ୍ଟା କରିଛୁ। ବହୁତ ଖୁସି ଅଛି। କେବଳ କୋଭିଡ଼-19 ପାଇଁ ଟିକେ କିଛି ଖୁସି କମିଯାଇଛି, ତଥାପି ଆମେ ବହୁତ ବିଧିବଦ୍ଧ ଭାବରେ ଯେତିକି ବି ଖୁସି ସେଲିବ୍ରେସନ୍ କରୁଛୁ, ବହୁତ ଖୁସି ଅଛି। ଆମେ ସମସ୍ତେ ବହୁତ ହାପି ଅଛୁ।
ଆମେ ସକାଳୁ ଉଠି ଚନ୍ଦ୍ର ଯେଉଁ ସୂର୍ଯ୍ୟ ପୂଜା କରିଥାଉ, ଆଞ୍ଜୁଳି ଟେକିଥାଉ ଆଉ ସନ୍ଧ୍ୟାବେଳେ ଚାନ୍ଦ ପୂଜା କରିଥାଉ। ଆଉ ଏହି ଦିନ ଆମେ ଦୁଇ କୁମାରୀ ବିବାହ କରିଥାଉ। ମୁଁ ବର ଆଜି ହେଇଥିବାରୁ ବହୁତ ଖୁସି ଅଛି।
ପୁରୀ ଜିଲ୍ଲା କୋଣାର୍କରୁ ସୁନୀଲ କୁମାର ମିଶ୍ର, କୋଣାର୍କ ନ୍ୟୁଜ୍।